ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ସ୍ଲାଇଡ୍ ସ୍ୱାଗତ। ତେବେ ଏ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 998, ଯାହା ଆପଣ ପାଇପାରୁଛନ୍ତି ଆମ ଚ୍ୟାନେଲ୍ ମାଧ୍ୟମରେ। ବହୁତ ସାରା ଏଜୁକେସନାଲ୍ ଇନଫର୍ମେସନ୍ ଅଛି, ଯେଉଁଟା ଆମେ ଆପଣଙ୍କୁ ସେୟାର କରିଯାଉଛୁ। ତ ପ୍ରଥମତଃ ଆପଣ ଦେଖନ୍ତୁ, ରହିଛି ଅଫିସ୍ ଅଫ୍ the Balasore. ମୁଁ ଆପଣଙ୍କୁ ଦେଖେଇବି CST କଥା। ଆପଣ ଚିନ୍ତିତ ଅଛନ୍ତି, ମୁଁ ଜାଣିଛି, ମୁଁ ଦେଖେଇବି ଆପଣଙ୍କୁ। କିନ୍ତୁ କଥା କହିବି, ଆପଣଙ୍କର CST ହଉ, ଓଟେଟ୍ ହଉ, ଜେଟି ହଉ, ଆପଣଙ୍କର OSS ହଉ, OAVS ଆଗାମୀ ଆସୁଛି। OAVS ଏବେ ନୁହେଁ, ଏପ୍ରିଲ ମେ ମାସ ସୁଦ୍ଧା। ତ ଯେଉଁମାନେ ଜଏନ୍ କରିବାକୁ ଚାହୁଁଛନ୍ତି, ଆମ ସହ ଜଏନ୍ କରିପାରିବେ। ବହୁତ ଜଣ ବହୁତ କଥା କହୁଥିଲେ, CST ଆସିବନି, CST। ଆପଣମାନଙ୍କ ଭିତରେ ବହୁତ ପିଲାମାନେ ଅଛନ୍ତି, ଆସ୍ପିରାଣ୍ଟ ମାନେ କହୁଥିଲେ CST ଆସିବନି, ଡିସେମ୍ବର ଆସିବ, ମାର୍ଚ୍ଚ ଆସିବ, ଏପ୍ରିଲ ଆସିବ। ବଟ୍ କ'ଣ ହେଲା? ପ୍ରୋସେସିଂ ଚାଲିଛି ଡିପାର୍ଟମେଣ୍ଟାଲ, ତେଣୁ ସେଥିରେ ୱରି ହେବାର ନାହିଁ। ଆଉ ନେକ୍ସଟ ଆପଣ ଦେଖୁଛନ୍ତି ଯେ ବାଲେଶ୍ୱର ଆପଣଙ୍କର ଯେଉଁ ବାହାରିଥିଲା SSD, ସେଥିରେ ମୋଡ଼ିଫାଏ କରିଛନ୍ତି ସେମାନେ, କିଛି ପୋଷ୍ଟରେ ମୋଡ଼ିଫିକେସନ୍ କରିଛନ୍ତି। ଆପଣ ଚେକ୍ କରିନେ ଯେଉଁମାନେ ବାଲେଶ୍ୱର ଆପ୍ଲାଏ କରିଥିବେ। ଆଣ୍ଡ CSTରେ ବର୍ତ୍ତମାନ ଆଜି ଗୋଟେ ଚିଠି ଦେଖୁଛନ୍ତି, ଆପଣଙ୍କ ଭିତରେ ହଇଚଇ ସୃଷ୍ଟି ହେଇଛି। ଏଇଟା PWD category, ଆପଣ ଯେତିକି ପୋଷ୍ଟ ଅଛି ନା, ତାର PWD କାଟାଗୋରୀର 4% PWD category ଯିବ ଆପଣଙ୍କର, ଗୋଟେ ସାଙ୍କସନ୍ ହେଇକି ଆସିବ। ତାଙ୍କର ପର୍ଟିକୁଲାର ଡିପାର୍ଟମେଣ୍ଟ ଅଛି, ସେଥିପାଇଁ ଏଇଟା କରାହେଇଛି। ଡାଇରେକ୍ଟ ତ DSC ପଠେଇ ପାରିବନି, ତେଣୁ DSC ପଠେଇବ SMEକୁ, SME ପଠେଇବ ସେ ଡିପାର୍ଟମେଣ୍ଟକୁ। ଏଇଭଳିଆ ଷ୍ଟେଜ୍ରେ ସେଥିପାଇଁ ଚିଠି କରାହେଇଛି। ଆଉ ମୁଁ ଆପଣଙ୍କର ଟେଣ୍ଟେଟିଭଲି UR seat କହିଦେଇଛି। ଆପଣମାନଙ୍କ ଭିତରେ ଶଙ୍କା ହେଉଛି, ହଁ, UR seat କମ୍ ଆସିବ, 2000 ପାଖାପାଖି ଆସିବ, ତ ଅଧିକା ଆସିବନି, ଯାହା ପୂର୍ବ ଭିଡ଼ିଓରେ କହିଥିଲି। ତେଣୁ ଆଉ ବ୍ୟାକଲଗ୍ ସିଟ୍ ଆସିବ ଆଣ୍ଡ ବ୍ୟାକଲଗ୍ ସିଟ୍ ବି ଗଭର୍ଣ୍ଣମେଣ୍ଟ କିଛି ରଖିବ, କାହିଁକିନା ନେକ୍ସଟ ଫୋର୍ଥ ଫେଜ୍ ରିକ୍ରୁଟମେଣ୍ଟ ଆସିବାର ଅଛି। ତେଣୁ ଆପଣଙ୍କର ଯେଉଁ ରହିଛି SEBC seat, ମୁଖ୍ୟତଃ ଆପଣ ଦେଖି ନ ପାରନ୍ତି SEBC seat, ଠିକ୍ ଅଛି, କାହିଁକିନା ସବୁଠି ମାଇନସ୍ ଥିଲା, କେଉଁଠି ଆସିବ କେଉଁଠି ନ ଆସିବ ଠିକ୍ ନାହିଁ, ବଟ୍ UR seat ଆସିବ, ଠିକ୍ ଅଛି। ତ ଆପଣ ଅପେକ୍ଷା କରନ୍ତୁ, ବଟ୍ ଯେତିକି ସିଟ୍ ଆସୁ, କମ୍ପିଟିସନ୍ କରିବା ପାଇଁ ନିଜକୁ ପ୍ରସ୍ତୁତ ରଖନ୍ତୁ। କେବେ ଆସିବ, କ'ଣ ଆସିବ, ଏସବୁରେ ଯଦି ମାତିବେ ନା, ପ୍ରିପାରେସନ୍ ନିଜକୁ ରଖିପାରିବେନି। ଆଣ୍ଡ ପୁଣି ଫୋର୍ଥ ଫେଜ୍କୁ ପୁଣି ପଚାରିବେ କେବେ ଆସିବ ରିକ୍ରୁଟମେଣ୍ଟ, କେବେ ଆସିବ। ଦେଖନ୍ତୁ, ଆପଣଙ୍କର ନେକ୍ସଟ ହେଉଛି ଆପଣଙ୍କର ବିର୍ଲା ଇଣ୍ଡଷ୍ଟ୍ରିଆଲ ଆଣ୍ଡ ଟେକ୍ନୋଲୋଜିକାଲ ମ୍ୟୁଜିୟମ୍ ପକ୍ଷରୁ ଚିଠି ଆସିଛି SCERTକୁ। ଆଣ୍ଡ କ'ଣ ପାଇଁ ଆସିଛି ନା, 3 ନଭେମ୍ବର 2022 ତାରିଖ ଦିନ ଆପଣଙ୍କର the year NSS will be held. NSS କରାଯିବ, ଅର୍ଥାତ୍ ବେସିକ୍ ସାଇନ୍ସ ଆପଣଙ୍କର ଡେଭଲପମେଣ୍ଟ ଚ୍ୟାଲେଞ୍ଜ ପ୍ରୋଜେକ୍ଟ ରହିଛି, ଏଇଟା କରାଯିବ। ଆଣ୍ଡ ଆପଣଙ୍କର ନ୍ୟାସନାଲ୍ ସାଇନ୍ସ ସେମିନାର କରାଯିବ 2022ର। ତ ସେଥିରେ ଯଦି ସ୍କୁଲ ପିଲା କିଛି ଅଂଶଗ୍ରହଣ କରିବେ, ଆପଣ ନିଜ ଅଧିକାରୀ ସହ ଯୋଗାଯୋଗ କରିପାରିବେ, ଯେଉଁଟାକି SCERT ମାଧ୍ୟମରେ କରାଯିବ। ତେବେ ନେକ୍ସଟ ରହିଛି, ଆପଣ ଦେଖୁଛନ୍ତି, ନେକ୍ସଟ ରହିଛି ଠିକା କର୍ମଚାରୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ପ୍ରତିଶ୍ରୁତି, ଦୀପାବଳିରେ ମିଳିପାରେ ଖୁସି ଖବର। କିନ୍ତୁ ମୁଁ ଗୋଟେ କଥା କହୁଛି ଯେ ଆଲୋଚନା ସକାରାତ୍ମକ ହେଇଛି, ଠିକ୍ ଅଛି, ମହାସଂଘ କହିଛି, ଠିକ୍ ଅଛି, ଏବଂ ଆପଣମାନେ ଖୁସି ଅଛନ୍ତି, ଠିକ୍ ଅଛି, ବଟ୍ ପଜିଟିଭଲି ୱେଟ୍ କରନ୍ତୁ। ଗୋଟେ କଥାକୁ, ହଁ, ଆଉ ଗୋଟେ କଥା ମୁଁ ଆପଣଙ୍କୁ ଆରମ୍ଭରୁ କହିବାକୁ ଭୁଲିଗଲି ଯେ ଆସନ୍ତାକାଲି ଆପଣଙ୍କର କ୍ୟାବିନେଟ୍ ବସିବାକୁ ଯାଉଛି, ଠିକ୍ ଅଛି। ତ ଆସନ୍ତାକାଲି ଆପଣଙ୍କର 5ଟା ସମୟରେ କ୍ୟାବିନେଟ୍ ବସୁଛି। ତ ହୁଏତ ଠିକା କର୍ମଚାରୀ କଥା ନୁହେଁ, ଅଲଗା ସେକ୍ଟରରେ କିଛି ଖୁସି ଖବର ଆସିପାରେ, କିଛି ଅପଡ଼େଟ୍ ହେଇପାରେ, ମୁଁ ଆପଣଙ୍କୁ ଜଣେଇବି। ତ ଠିକା କର୍ମଚାରୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ପ୍ରତିଶ୍ରୁତି ଯେଉଁ ମିଳିଛି, ଭର୍ଚୁଆଲ ମାଧ୍ୟମରେ ଆଲୋଚନା ସକାରାତ୍ମକ ହେଇଛି ଏବଂ ସରକାର ଆପଣଙ୍କର ଯେଉଁ ରହିଛି ପ୍ରତିଶ୍ରୁତି ଦେଇଛନ୍ତି, ମାସ ଭିତରେ ପାଳନ କରିବେ। ଦେଖାଯାଉ, ମାସ ଭିତରେ ଯଦି ପାଳନ ନ କରନ୍ତି, ଠିକ୍ ବର୍ତ୍ତମାନ ସରକାର ବିପକ୍ଷରେ କେହି କୁହନ୍ତୁନି, ନା ସପକ୍ଷରେ ନା ବିପକ୍ଷରେ, ପୁରା ନୀରବ ରୁହନ୍ତୁ। ଯଦି ମାସେ ପରେ ସରକାର ଏଟାକୁ ପାଳନ ନ କଲେ, ତାହେଲେ ସରକାର ଆଉ ବର୍ତ୍ତି ପାରିବେ ନାହିଁ, ବିଲକୁଲ ବର୍ତ୍ତି ପାରିବେ ନାହିଁ ଠକିଲେ, ଠିକ୍ ଅଛି। ଯଦି ନିର୍ବାଚନ ପରେ, ଧାମନଗର ନିର୍ବାଚନକୁ ଆଖି ରଖି, ନଭେମ୍ବର 2ରେ ନିର୍ବାଚନ ଅଛି, ତାକୁ ଆଖି ରଖି ଯଦି ଏଭଳି ସରକାର ଠକିବେ, ଯଦି ଠକିବେ ତେବେ ନିସ୍ତାର ନାହିଁ। ଯଦି ନ ଠକିବେ, ଯଦି ଆପଣଙ୍କର ସବୁ ପ୍ରସ୍ତୁତି ପାଳନ କରିବେ, ତାହେଲେ ନିଶ୍ଚିତ ଭାବରେ କର୍ମଚାରୀଙ୍କର ବାହା ବାହା ନେବେ। ଏବଂ ଆପଣ ଦେଖୁଛନ୍ତି, ଯାହା ମୁଁ ଆପଣଙ୍କୁ ସେଥିପାଇଁ କହିଲି, ସମସ୍ତେ ବର୍ତ୍ତମାନ କେହି ବି ସରକାରଙ୍କୁ ଆକ୍ଷେପ କରନ୍ତୁ ନାହିଁ, ଆଟଲିଷ୍ଟ ମାସେ ପାଇଁ, ଠିକ୍ ଅଛି। ଆଉ ଅନିଶ୍ଚିତତାରେ BEd ନାମଲେଖା, 950 BEd seat ନାମଲେଖା ପାଇଁ ବିଜ୍ଞପ୍ତି ବାହାରିଥିଲା, କିନ୍ତୁ ଅପେକ୍ଷା କରି ଛାତ୍ରଛାତ୍ରୀ ବସିଛନ୍ତି, ନାମଲେଖା ହେଇପାରୁନାହିଁ, କାହିଁକିନା NCTE permission ଦେଉନି, କାହିଁକିନା ଆପଣଙ୍କର ଓଡ଼ିଶା ଗଭର୍ଣ୍ଣମେଣ୍ଟ ନିଜର ଯେତିକି ଟିଚର ରିକ୍ରୁଟମେଣ୍ଟ କରିବା କଥା ବର୍ତ୍ତମାନ କମ୍ପ୍ଲିଟ୍ କରିସାରିନି। ତ ଗେଷ୍ଟ ଫ୍ୟାକଲ୍ଟି ରିକ୍ରୁଟମେଣ୍ଟ କରିଛି, ଯେଉଁଠିକି ସମ୍ପୂର୍ଣ୍ଣ ରେଗୁଲାର ଟିଚର ରିକ୍ରୁଟମେଣ୍ଟ ବର୍ତ୍ତମାନ ସରିନାହିଁ, ସେଥିପାଇଁ ପରମିସନ୍ ମିଳୁନାହିଁ। ନିଜ ଅପାରଗତା, ଆଉ କହିବେ କାହାକୁ? ନେକ୍ସଟ ରଖିବେ ଆପଣଙ୍କର CBSE syllabus 30ରୁ 70% ନୀତିକୁ ବିରୋଧ କରି ମାମଲା କରାହେଇଛି ଏବଂ କ୍ଷତିଗ୍ରସ୍ତ ଛାତ୍ରମାନେ ଆବେଦନ କରିପାରିବେ ବୋଲି ସେଥିରେ ସୂଚନା ଦିଆହେଇଛି। ଆପଣ ଦେଖିପାରୁଛନ୍ତି, ଅସନ୍ତୁଷ୍ଟ ପ୍ରାର୍ଥୀଙ୍କର 50:50 ଫଳ ପାଇଁ ଆବେଦନ କରିପାରିବେ। ନେକ୍ସଟ ରହିଛି ଆପଣଙ୍କର ଆକାଶ ଛୁଆଁ ଦର ବୃଦ୍ଧିରେ ମଧ୍ୟାହ୍ନ ଭୋଜନ ବେହାଲ। ଯାହା ହଉ, ପ୍ରଗତିବାଦୀକୁ ବହୁତ ବହୁତ ଧନ୍ୟବାଦ। ଯେତେବେଳେ କି ଅନ୍ୟ କୌଣସି ଖବରକାଗଜ ଏହାକୁ ପ୍ରକାଶ କରିନାହାନ୍ତି, ପ୍ରଗତିବାଦୀ ପ୍ରକାଶ କରିଛି। ଅନ୍ୟମାନେ ପ୍ରକାଶ କରିଦେଲେ ଯେ ମଧ୍ୟାହ୍ନ ଭୋଜନର ଯେଉଁ ରହିଛି ମିଡ୍ ଡେ ମିଲ୍ ପଇସା ବଢ଼ିଲା। ପବ୍ଲିକ ଜାଣିଲେ ମିଡ୍ ଡେ ମିଲ୍ ପଇସା ବଢ଼ିଲା, କେତେ ବଢ଼ିଲା ସେଇଟା ଜାଣିବା ଦରକାର ନା। 3 ପଇସା, 7 ପଇସା, ଏତେ ଟଙ୍କା ଗଭର୍ଣ୍ଣମେଣ୍ଟ ବଢ଼େଇ ଦେଲା ପଇସା ଯେ ଖାଇ ଖାଇ ପେଟରେ ଜାଗା ଧରିବନି। ଆପଣ ଦେଖିପାରୁଛନ୍ତି ଯେ ତେଲ, ପନିପରିବା, ଅଣ୍ଡା ସେସବୁ ବି ଭାଇରାଲ ହେବାରେ ଲାଗିଛି। କେଉଁଠି ପଚା ଅଣ୍ଡା ବାହାରିଲା, ପଚା ଅମୃତଭଣ୍ଡା ବାହାରିଲା, ପଚା ଆପଣଙ୍କର ଟମାଟର ବାହାରିଲା। ବଟ୍ ପଇସା କେତେ ଗଭର୍ଣ୍ଣମେଣ୍ଟ ଦେଉଛି ସେଇଟା ଚିନ୍ତା କରିବା ଦରକାର ଅଭିଭାବକମାନଙ୍କର। ସେଥିଲାଗି କ'ଣ ଅଭିଭାବକ ଦାବି କରୁଛନ୍ତି? କରିନାହାନ୍ତି। ଏବଂ ସ୍କୁଲର ପ୍ରଥମ ଅପିଲ କର୍ତ୍ତୃପକ୍ଷ ହେବେ ପ୍ରଧାନ ଶିକ୍ଷକ। ଯେଉଁମାନେ RTI ମାଗିବାକୁ ଚାହୁଁଛନ୍ତି, ଡାଇରେକ୍ଟ ସ୍କୁଲକୁ ମାଗିପାରିବେ। ବର୍ତ୍ତମାନ ଫାଷ୍ଟ ଅପିଲ ଅଥରିଟି ପ୍ରଧାନ ଶିକ୍ଷକ, ହେଡ଼ମାଷ୍ଟର ହେବେ ଏବଂ ଅନ୍ୟ ସେଇ ସ୍କୁଲର ଅନ୍ୟ କୌଣସି ଶିକ୍ଷକ ତାଙ୍କର PIO ହେବେ। ଠିକ୍ ଅଛି। ଆଉ ନେକ୍ସଟ ହେଉଛି ପ୍ରଧାନ ଶିକ୍ଷକଙ୍କୁ ମହଙ୍ଗା ପଡ଼ିଲା ସ୍ତ୍ରୀ ସରପଞ୍ଚଙ୍କର ପ୍ରତିନିଧିତ୍ୱ। ଗୋଷ୍ଠୀ ଶିକ୍ଷାଧିକାରୀ ଜାରି କଲେ କାରଣ ଦର୍ଶାଅ ନୋଟିସ୍। ଆପଣ ଦେଖିପାରୁଛନ୍ତି କଳାହାଣ୍ଡି ଜିଲ୍ଲାରେ। ତ ପ୍ରଧାନ ଶିକ୍ଷକଙ୍କୁ କାହିଁକି ସ୍ତ୍ରୀ ସରପଞ୍ଚଙ୍କ ପ୍ରତିନିଧିତ୍ୱ ସେ କାହିଁକି କରୁଛନ୍ତି? ସରପଞ୍ଚ ତ ସ୍ତ୍ରୀ ଅଛନ୍ତି, ଠିକ୍ ଅଛି, ସ୍ତ୍ରୀ ନିଜ କଥା ନିଜେ ବୁଝନ୍ତୁ, ସେ କାହିଁ ବୁଝୁଛନ୍ତି? ବାସ୍ତବରେ ଯେଉଁମାନେ ଶିକ୍ଷକ ଶିକ୍ଷୟିତ୍ରୀ ରାଜନୀତିରେ ସମ୍ପୃକ୍ତ ହେଉଛନ୍ତି, ତାଙ୍କ ବିରୁଦ୍ଧରେ ଯଦି ଏଭଳି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଆଯାଆନ୍ତା, ତାହେଲେ ଆମ ଶିକ୍ଷା ବ୍ୟବସ୍ଥା ସୁଧୁରି ଯାଆନ୍ତା। ଏବଂ ହସ୍ପିଟାଲ ଦୌଡ଼ି ଦୌଡ଼ି ଚାଲିଗଲା ଜୀବନ। ଆଜି କିଛି ଶିକ୍ଷକଙ୍କର ବୁରାଇ ମୁଁ ଦେଖାଉଛି, କାହିଁକିନା ଭୁଲ ରହୁଛି ବୋଲି ଆଜି ଶିକ୍ଷକ ସମାଜ ବଦନାମ। ମାନେ କେଣ୍ଡାଏ ଧାନ ଭିତରେ ଗୋଟେ ପୋକରା ଧାନ ରହିଲେ କେଣ୍ଡାଏ ଧାନ ଯାକ ବଦନାମ। ତ ସମାନ ପରିସ୍ଥିତି ଆଜି ଆପଣ ଦେଖନ୍ତୁ, ନ୍ୟୁ ଦିଲ୍ଲୀରେ ଛାତ୍ରଙ୍କୁ ସଠିକ୍ ସମୟରେ ଆପଣଙ୍କର ବେଡ୍ ମିଳିଲାନି ବୋଲି ସେ ମୃତାହତ ହେଇଛନ୍ତି ଏବଂ ଶିକ୍ଷକଙ୍କ ମାଡ଼ରେ ଆହତ ହୋଇଥିଲେ। ବଡ଼ ଲଜ୍ଜାଜନକ ଘଟଣା ଆଜ୍ଞା ନୂଆଦିଲ୍ଲୀରେ ଘଟିଛି। ଏବଂ ନେକ୍ସଟ ଦେଖିବେ ଆପଣ, 2 ବର୍ଷ ପରେ ସ୍କୁଲକୁ ଫେରୁଛି ସୁରଭି। 18ରୁ 22 ପର୍ଯ୍ୟନ୍ତ ଆଞ୍ଚଳିକ ପ୍ରତିଯୋଗିତା, ଖର୍ଚ୍ଚ ହେବ 3 କୋଟି ଟଙ୍କା ଏଥିରେ। ଏବଂ ତାର ଲିଷ୍ଟ ମୁଁ ଆପଣଙ୍କୁ ଅଲରେଡ଼ି ଟେଲିଗ୍ରାମରେ ଦେଇସାରିଛି, ଆପଣ ଦେଖିପାରିବେ। ସାମ୍ସ ଜରିଆରେ ନାମଲେଖା ପ୍ରସଙ୍ଗ, 1,10,000 ସିଟ୍ ବଳକା ପଡ଼ିଛି ଏବଂ ସମସ୍ୟା ସୃଷ୍ଟି ହେଲା ଯାହା ଯେହେତୁ ପିଲା ନାମ ଲେଖାଇ ପାରିଲେ ନାହିଁ। ଏବଂ ଓଡ଼ିଶା ଅଧୀନସ୍ଥ କର୍ମଚାରୀ ଚୟନ ଆୟୋଗଙ୍କର ଆପଣ ଚିଠି ଦେଖିବେ, 14/10ର ଆପଣ ଦେଖିବାକୁ ପାଇବେ ଯେ counselling choice for the post of district division group C post under the combined recruitment examination, okay, CRE 2021ର ଆପଣଙ୍କର ରୋଲ୍ ନମ୍ବର ଦିଆହେଇଛି ପିଲାଙ୍କର, 17 ତାରିଖ ଦିନ ଅଛି କାଉନସିଲିଂ। ଆଣ୍ଡ ନେକ୍ସଟ ହୋଇଛି ଆଜି ଆପଣଙ୍କର OSSC ବର୍ତ୍ତମାନ ଚେୟାରମ୍ୟାନ୍ ଅଛନ୍ତି ଅଭୟ, IPS Abhay, ଏବଂ ସେ ଯାହା ଟ୍ୱିଟ୍ କରିଛନ୍ତି ଆପଣଙ୍କୁ ମୁଁ ଦେଖାଇଦେବାକୁ ଚାହିଁବି। ଆପଣଙ୍କର CGLRE 2022, ଅର୍ଥାତ୍ କମନ୍ ଗ୍ରାଜୁଏଟ୍ ଲେବୁଲ୍, ଆଗରୁ CGL ହେଉଥିଲା, ବର୍ତ୍ତମାନ common graduate level recruitment examination, ଠିକ୍ ଅଛି, CGLRE, okay. ଏଇଟା ଭ୍ୟାକାନ୍ସି ଯାହା ଅଛି ଆପଣଙ୍କର ହାୟର ପ୍ଲାନ୍ ତା ଲାଗି କରାଯାଉଛି। ପ୍ୟାଟର୍ନ ଅଫ୍ ଏକ୍ଜାମ୍ ବି ଆପଣଙ୍କର ଚେଞ୍ଜ ହେଇପାରେ। ବର୍ତ୍ତମାନ CGL exam ଚାଲିଛି, ତ ନେକ୍ସଟ ଇୟର୍ ପାଇଁ ପ୍ଲାନିଂ କରାହେଉଛି 2022ର। ହୁଏତ 22ର ଆପଣଙ୍କର ଇନ୍ ଫ୍ୟୁ ଡେଜ୍, ମାନେ ଡିସେମ୍ବର ସୁଦ୍ଧା ନ୍ୟୁ ନୋଟିଫିକେସନ୍ ଆପଣ ଦେଖିବାକୁ ପାଇପାରନ୍ତି। କାରଣ ନଭେମ୍ବରରେ ଆପଣ ଜାଣିଛନ୍ତି CGL 2021ର ଏଇ ମାସରେ ଏକ୍ଜାମ୍ ସରି ନଭେମ୍ବରରେ ଭେରିଫିକେସନ୍ ହେବାର ଅଛି, ଠିକ୍ ଅଛି। ଆଣ୍ଡ ନେକ୍ସଟ ଯଦି ଆପଣ ଦେଖିବେ, ନେକ୍ସଟ ରହିଛି ଆପଣଙ୍କର ମାନେ ସବୁ ବର୍ତ୍ତମାନ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବି ପୋଷ୍ଟ ଫିଲ୍ଅପ୍ କରିବାକୁ ବସିଛି ବହୁତ ଫାଷ୍ଟ, ଯେଉଁଥିଲାଗି ଏଇଟା ଆପଣଙ୍କ ଚିଠି ଦେଖୁଛନ୍ତି, ମିଶନ ରିକ୍ରୁଟମେଣ୍ଟ ମୋଡ଼ରେ ଫିଲ୍ଅପ୍ କରିବା ପାଇଁ ଚିଠି ହେଇଛି, ମେଲ୍ ହେଇଛି ସବୁ ଡିପାର୍ଟମେଣ୍ଟକୁ। ଆଣ୍ଡ ଆପଣଙ୍କର inform the candidate of CGLE 2019, ଯେଉଁମାନେ ଆପଏଣ୍ଟମେଣ୍ଟ ପାଇସାରିଛନ୍ତି, SSCର କୁହାହେଉଛି, ସେମାନେ ଆପଏଣ୍ଟମେଣ୍ଟ ପାଇସାରିଛନ୍ତି, ତ ଅନ୍ୟମାନେ ବର୍ତ୍ତମାନ ପାଇବେ ତାଙ୍କ ପ୍ରମୋସନ୍ ହେଲା ପରେ। ବର୍ତ୍ତମାନ CGL continue ଅଛି SSCର। ଆଣ୍ଡ ଆଉ ଗୋଟେ CGL ବି ବର୍ତ୍ତମାନ ବାହାରିଛି, ଆପ୍ଲାଏ ଚାଲିଥିଲା, ସରିଲାଣି। ଆଣ୍ଡ MTSରୁ 10ଟି ଭ୍ୟାକାନ୍ସି ଆସିଛି, ଆପଣ ଦେଖିପାରିବେ, ଠିକ୍ ଅଛି। ମୁଁ ଆର PDF ଦେଇଦେବି ଟେଲିଗ୍ରାମରେ। ନେକ୍ସଟ ରହିଛି ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା କଟକ, ସମେଟିଭ୍ ଆସେସମେଣ୍ଟ ରିଗାର୍ଡ଼ିଂ ଚିଠି କରାହେଇଛି, ଯେଉଁଟାକି 13/10ରେ। Summative assessment class 9 vocational Madhyamika examination, ଏଇଟା ଡେଟ୍ ଆସିସାରିଛି ବର୍ତ୍ତମାନ, ଆପଣ ଦେଖିପାରୁଛନ୍ତି। 19/10ରୁ ଆରମ୍ଭ ହେଉଛି, 23/10 ପର୍ଯ୍ୟନ୍ତ ଚାଲିବ, ଠିକ୍ ଅଛି। ସମାନ ଭାବରେ ଆପଣଙ୍କର କ୍ଲାସ୍ ଆପଣଙ୍କର 9ର ଆପଣ ଦେଖୁଛନ୍ତି ସମେଟିଭ୍ ଆସେସମେଣ୍ଟ 1ର ଯେଉଁ ରହିଛି ଚିଠି, 27/10ରୁ 2/11 ପର୍ଯ୍ୟନ୍ତ ଚାଲିବ। ଏଇଟା ରହିଛି ଆପଣ ଭୋକେସନାଲ୍ ମାଧ୍ୟମିକ examination, delivery of confidential materials and security arrangements regarding। ତ ଆପଣ ବହୁତ ଚିଠି ଦେଖିନେବେ। ତ ଏଇ ରହିଥିଲା ଆଜିର ସମ୍ପୂର୍ଣ୍ଣ ଇନଫର୍ମେସନ୍, ଯାହାକି ଆମେ ଆପଣଙ୍କୁ ସେୟାର କଲୁ। ଆଶା କରୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରୁଛୁ, ଆପଣ ହେଲ୍ପଫୁଲ୍ ରହିବେ। ପୁଣି ଆପଣ ଦେଖା ହେବାକୁ ନୂଆ ସ୍କ୍ରିନ୍, ବିଦାୟ ଦିଅନ୍ତୁ। ଧନ୍ୟବାଦ।